ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର କହିଛନ୍ତି ଯେ ଯଦି ମେଣ୍ଟର ବିଜୟ ହୁଏ, ତେବେ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ସେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ଦେଶ ଓ ଗଣତନ୍ତ୍ରକୁ ପ୍ରଚଳିତ ଏକଛତ୍ରବାଦ ଶାସନରୁ ରକ୍ଷା କରିବା। ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଆମ୍ ଆଦମୀ ପାର୍ଟିର ସୁପ୍ରିମୋ କହିଛନ୍ତି ଯେ ଯଦି ବିଜେପି ପୁଣି ଥରେ କ୍ଷମତାକୁ ଫେରେ, ତେବେ ସବୁ ବିରୋଧୀ ଦଳର ନେତା ଜେଲକୁ ଯିବେ ଏବଂ ସେମାନେ ନିର୍ବାଚନଗୁଡ଼ିକୁ ଅକ୍ତିଆର କରିନେବେ। କେଜରିୱାଲ କହିଛନ୍ତି ଯେ ଇଣ୍ଡିଆ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରେ ହେବ। ସେ କୌଣସି ଦଳର ନାମ ନ ନେଇ ଏକବା ଲୋକସଭା ନିର୍ବାଚନ ଦେଶକୁ ଏକଛତ୍ରବାଦୀ ଶାସନ ସରକାର ହାତରୁ ମୁକୁଳାଇବାକୁ ଯାଉଛି। ଏହା ସତ୍ତ୍ୱେ ଯଦି ସେମାନେ ପୁଣି କ୍ଷମତାକୁ ଫେରନ୍ତି, ତେବେ ଦେଶରୁ ଗଣତନ୍ତ୍ର ସମାପ୍ତ ହୋଇଯିବ। ଦେଶରେ ନିର୍ବାଚନ ହେବ ନାହିଁ, ଯଦି ବି ହେବ ରୁଷିଆ ଭଳି ହେବ ବୋଲି ସେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ପୁଟିନ ହୁଏତ ପୁରା ବିପକ୍ଷକୁ ଜେଲ୍ ପଠାଇ ଦେଇଛନ୍ତି, ନଚେତ୍ ସେମାନଙ୍କୁ ସମାପ୍ତ କରିଦେଇଛନ୍ତି। ତେଣୁ ନିର୍ବାଚନ କରାଇ 87% ଭୋଟ ପାଇଛନ୍ତି। କେଜରିୱାଲ ତାଙ୍କ କଥାକୁ ବୁଝାଇବା ପାଇଁ ପାକିସ୍ତାନର ଉଦାହରଣ ଦେଇଛନ୍ତି। କହିଛନ୍ତି, ପାକିସ୍ତାନର ଇମ୍ରାନ ଖାନଙ୍କୁ ଜେଲ୍ ପଠାଇ ଦିଆଗଲା ଓ ତାଙ୍କ ପାର୍ଟିର ନିର୍ବାଚନ ଚିହ୍ନ ଛଡ଼େଇ ନିଆଗଲା। ଭାରତରେ ଆଗକୁ ବିଜେପି ଏପରି କରିବ। ଆମ୍ ଆଦମୀ ପାର୍ଟି ନେତାମାନଙ୍କୁ ଜେଲ୍ ପଠାଇଦେବ, ମମତା ବାନାର୍ଜୀକୁ ଜେଲ୍ ପଠାଇଦେବ, କାହାରିକୁ ବି ସେମାନେ ଛାଡ଼ିବେନି। ସମସ୍ତେ ଜେଲରେ ରହିବେ ଓ ସେମାନେ ନିର୍ବାଚନ ପରେ ନିର୍ବାଚନ ଜିତୁଥିବେ। ଦିଲ୍ଲୀର ସାତଟି ଲୋକସଭା ଆସନରେ ମେଣ୍ଟ ପ୍ରାର୍ଥୀ ଭାବେ ଜିତି ଆସୁଥିବା କେଜରିୱାଲ ଦୃଢ଼ତାର ସହିତ ଏସବୁ କଥା ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ ଧୀରେ ଧୀରେ 300 ଆଡ଼କୁ ଅଗ୍ରସର ହେଉଛି। ମେଣ୍ଟ ନିଜ ସାମର୍ଥ୍ୟରେ ସରକାର କରିବ, ଯାହା ଏକ ଭଲ ଓ ସ୍ଥିର ସରକାର ହେବ। ଏଥିରେ ସେ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ହେଲେ କେବେ ବି ଗଣମାଧ୍ୟମ ସମ୍ମୁଖରେ ପ୍ରଶ୍ନ କରିବାରୁ ସେ ପ୍ରକାଶ କଲେ ନାହିଁ। ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବାକୁ ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଆମ୍ ଆଦମୀ ପାର୍ଟି ମାତ୍ର 22ଟି ଆସନରେ ନିର୍ବାଚନ ଲଢ଼ୁଥିବା ଏକ ଛୋଟ ପାର୍ଟି ବୋଲି ସେ ମଧ୍ୟ କହିଛନ୍ତି। ସେହିପରି ରାହୁଲ ଗାନ୍ଧୀ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ଭାବେ ସ୍ୱୀକାର କରିବେ କି ନାହିଁ ବୋଲି ପଚରାଯିବା ପରେ ଏପରି କୌଣସି ଚର୍ଚ୍ଚା ହୋଇନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ନିର୍ବାଚନ ଫଳାଫଳ ଆସିବା ପରେ ସମସ୍ତେ ବସି ପ୍ରଧାନମନ୍ତ୍ରୀ ଚେହେରା ଚୂଡ଼ାନ୍ତ କରିବେ ବୋଲି ସେ ମଧ୍ୟ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।